ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମ୍ୟାଥମେଟିକ୍ସ ମକ୍ ଟେଷ୍ଟ କ୍ଲାସ୍ ୱାନ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆର୍ଆଇ ଏବଂ ଏସ୍ଆଇ ପରୀକ୍ଷାରେ ଆସୁଥିବା ପ୍ରଶ୍ନ ଭଳି ଏମିତି ବହୁତ ସାରା ପ୍ରଶ୍ନ କରିବା, ଯେଉଁଟାକି ଆପଣଙ୍କ କାମରେ ନିହାତି ଭାବେ ଆସିବ। ତ ଫ୍ରେଣ୍ଡସ୍, ଆପଣ ଯଦି ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ତ ନିହାତି ଭାବେ ଏଇ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ତ ଚାଲନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ଯେଉଁଟାକି ଆପଣଙ୍କର ଆର୍ଆଇ ଏକ୍ଜାମରେ ଏଭଳି ପ୍ରଶ୍ନ ଆସିବାର ବହୁତ ସମ୍ଭାବନା ରହୁଛି। ତ ପ୍ରଥମ ପ୍ରଶ୍ନ ହେଲା, the HCF of three numbers is 23। ମାନେ ତିନୋଟି ସଂଖ୍ୟାର ଗସାଗୁ ହେଉଛି 23। If they are in the ratio of 1:2:3, ଯଦି ସେମାନେ 1:2:3ରେ ଅଛନ୍ତି, ତାହେଲେ ସେଇ ସଂଖ୍ୟା ଗୁଡ଼ିକ କେତେ? ତ ଏମାନଙ୍କର ଗସାଗୁ କେତେ ଦିଆହେଲା? 23 ଦିଆହେଲା ଏବଂ ରେସିଓ କେତେ ଦିଆହେଲା? 1:2:3 ଦିଆହେଲା। ତ ଆମେ କ'ଣ କରିବା? ଯେହେତୁ ଅନୁପାତ ଦେଇଦେଇଛି, ଆମେ ସଂଖ୍ୟା ତିନୋଟିକୁ ଲେଖିଦେବା ଏକ୍ସ ନେଇକି, ହେଲା। ତ ସଂଖ୍ୟାଟି କ'ଣ ହେବ? ସଂଖ୍ୟା ତିନୋଟି କ'ଣ ହେବ? ସଂଖ୍ୟା ତିନୋଟି ହେବ ଆପଣଙ୍କର 1 ଦେଇଛି ମାନେ ଏକ୍ସ, 2 ଦେଇଛି ମାନେ 2 ଏକ୍ସ, 3 ଦେଇଛି ମାନେ 3 ଏକ୍ସ। ତ ତିନୋଟି ସଂଖ୍ୟା ହେଇଗଲା ଏକ୍ସ, 2 ଏକ୍ସ ଏବଂ 3 ଏକ୍ସ। ତ ଏହାର ଗସାଗୁ କେତେ ଦେଇଛି? 23 ଦେଇଛି। ତ ଏହାର ଗସାଗୁ ଆମେ କାଢ଼ିଦେବା। ଏଇ ସଂଖ୍ୟା ତିନୋଟିର ଗସାଗୁ କାଢ଼ିଦେବା। ତ ଗସାଗୁ କାଢ଼ିଦେଲେ କେତେ ହେବ? ଏକ୍ସ ଯିବ କମନ୍, 1 ଯିବ, ଏଠି 2 ରହିବ, ଏଠି 3 ଯିବ, ଆଉ ଆଗକୁ ଯିବ ନାହିଁ। ତ ଗସାଗୁ କେତେ ହେଇଗଲା? ଏକ୍ସ ହେଇଗଲା। ତ ଗସାଗୁ ହେଲା ଏକ୍ସ, କିନ୍ତୁ ପ୍ରଶ୍ନ ଅନୁସାରେ ଗସାଗୁ କ'ଣ ଦିଆହେଇଛି? 23 ଦିଆହେଇଛି। ତା ଅର୍ଥ x equal to 23, x equal to 23। ତାହେଲେ ଫାଇଣ୍ଡ ଦି ନମ୍ବର ଯେଉଁଟା କହିଛି, ଏକ୍ସ ଯଦି 23 ହେଲା, ଆମେ ଗୋଟେକୁ କେତେ ନେଇଛେ? ଏକ୍ସ ନେଇଛେ। ଆଉ ଗୋଟେକେ 2 ଏକ୍ସ ନେଇଛେ, ମାନେ 2 ଇଣ୍ଟୁ 23 ଗୋଟିଏ, ତ ଏକ୍ସ ମାନେ 23, ଆଉ ଗୋଟେ 2 ଇଣ୍ଟୁ 23 ମାନେ 46, ଆଉ ଗୋଟେ 3 ଏକ୍ସ, 3 ଏକ୍ସ ମାନେ 23 ଇଣ୍ଟୁ 3, ତା ଅର୍ଥ ହେଲା 69। ତ ସଂଖ୍ୟା ତିନୋଟି ହେଲେ 23, ଆପଣଙ୍କର 46 ଆଉ 69। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Three numbers are in the ratio 3:4:5 and their LCM is 1200. Find the HCF of the number. ସେ ସମାନ ପ୍ରକାର ପ୍ରଶ୍ନ, କିନ୍ତୁ ଏଠି LCM ଦିଆହେଇଛି, ମାନେ ତିନୋଟି ସଂଖ୍ୟାର ରେସିଓ ଦିଆହେଇଛି 3:4:5 ଏବଂ ସେମାନଙ୍କର ଲସାଗୁ ଦିଆହେଇଛି 1200 ଏବଂ ଆମକୁ ନିର୍ଣ୍ଣୟ କରିବାକୁ ହେବ ଗସାଗୁ। ତ ଆମେ କ'ଣ କରିବା? ସେଇ ସମାନ ପ୍ରୋସିଜିଓରରେ ସଂଖ୍ୟା ତିନୋଟିକୁ ଆମେ କ'ଣ କରିବା? ଗୋଟିକୁ 3 ଏକ୍ସ ନେଇଯିବା, ଆଉ ଗୋଟିକୁ 4 ଏକ୍ସ ନେଇଯିବା, ଆଉ ଗୋଟିକୁ 5 ଏକ୍ସ ନେଇଯିବା। ଆଉ ଏଲସିଏମ୍ଟା କେତେ ଦିଆହେଇଛି? 1200 ଦିଆହେଇଛି। ତ ଏହାର ଏଲସିଏମ୍ କାଢ଼ିଦେବା ବା ଲସାଗୁ କାଢ଼ିଦେବା। ତ ଲସାଗୁ କାଢ଼ିଦେଲେ ପ୍ରଥମେ କେତେ ଯିବ? ଏକ୍ସ ଯିବ, 3, 4, 5। ତ ଲସାଗୁ କେତେ ହେଇଗଲା? X into 3, 3 x, 3 x into 4, 12 x, 12 x into 5, that is 60 x। ତ ଲସାଗୁ ହେଲା 60 ଏକ୍ସ। କିନ୍ତୁ ପ୍ରଶ୍ନ ଅନୁସାରେ କ'ଣ ଦିଆହେଇଛି? ଏଲସିଏମ୍ଟା କେତେ ଦିଆହେଇଛି? 1200 ଦିଆହେଇଛି। ଆଉ ଆମେ କାଢ଼ିଲେ କେତେ? 60 ଏକ୍ସ। ତାହେଲେ 60 ଏକ୍ସ ନିହାତି ଭାବେ 1200 ସହିତ ସମାନ ହେବ। ତ 60 x equal to 1200। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 1200 ହରଣ 60। ତ ଏଇଟା ଜିରୋ ଜିରୋ କଟିଗଲା, ଏଇଟା ହେବ 20। ତ 20 ଯଦି ହେଲା, ତାହେଲେ ଗୋଟିଏ ସଂଖ୍ୟା କେତେ? ଏକ୍ସ ଇକ୍ୱାଲ୍ ଟୁ 20। ଠିକ୍ ଅଛି। ତ ଏମାନଙ୍କର ଗସାଗୁଟା କେତେ ହେଇଥିବ? 3 ଏକ୍ସ, 4 ଏକ୍ସ ଆଉ 5 ଏକ୍ସର ଗସାଗୁ କେତେ ହେବ? ଗସାଗୁ କେବଳ ଏକ୍ସ ହେବ, ଏକ୍ସ, 3, 4, 5। ତ ଗସାଗୁଟା କେତେ? କେବଳ ଏକ୍ସ। ତ ଏକ୍ସର ଭ୍ୟାଲୁ ଆମେ 20 ପାଇଗଲେ। ତ ତାହାର ଗସାଗୁ କେତେ ହେବ? 20 ହିଁ ହେବ। ଆଉ ସେ ସଂଖ୍ୟା ତିନୋଟି ଆମକୁ ନିର୍ଣ୍ଣୟ କରିବାକୁ ହେବ ନାହିଁ। 3 x equal to 60, 4 x equal to 80, 5 x equal to 100, ଏମିତି ଆମେ କରିବା ନାହିଁ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, the selling price of 20 article is equal to the cost price of 22 articles. The gain percent is। ମାନେ 20ଟି ସାମଗ୍ରୀର ବିକ୍ରୟ ମୂଲ୍ୟ, 20ଟି ସାମଗ୍ରୀର ବିକ୍ରୟ ମୂଲ୍ୟ କାହା ସହିତ ସମାନ? 22ଟି ସାମଗ୍ରୀର କ୍ରୟ ମୂଲ୍ୟ ସହିତ ସମାନ। 20ଟି ସାମଗ୍ରୀର ବିକ୍ରୟ ମୂଲ୍ୟ 22ଟି ସାମଗ୍ରୀର କ୍ରୟ ମୂଲ୍ୟ ସହିତ ସମାନ। ତାହେଲେ ଗେନ୍ ପରସେଣ୍ଟ କେତେ? ତାହେଲେ ଶତକଡ଼ା ଲାଭଟା କେତେ? ତ ଏହାର ଡାଇରେକ୍ଟ ଫର୍ମୁଲା ମଧ୍ୟ, ସର୍ଟକଟ୍ ଟ୍ରିକ୍ ମଧ୍ୟ ଅଛି, କିନ୍ତୁ ଆମେ ପ୍ରଥମେ ଟ୍ରେଡ଼ିସନାଲି କରିଦେବା, ତାପରେ ମୁଁ ଆପଣଙ୍କୁ ସର୍ଟକଟ୍ ଟ୍ରିକ୍ ମଧ୍ୟ ବତେଇଦେବି। ତ ଆମେ କ'ଣ କରିବା? ମନେକର କ୍ରୟ ମୂଲ୍ୟ ଏକ୍ସ, ମନେକର କ୍ରୟ ମୂଲ୍ୟକୁ ଏକ୍ସ ନେଇଯିବା, ହେଲା। କ୍ରୟ ମୂଲ୍ୟ ହେଲା ଏକ୍ସ, ତାହେଲେ ବିକ୍ରୟ ମୂଲ୍ୟକୁ ୱାଇ ନେଇଯିବା।
ବିକ୍ରୟ ମୂଲ୍ୟକୁ ୱାଇ ନେଇଯିବା, ଠିକ୍ ଅଛି। ତାପରେ ଏଠି କ'ଣ ଦିଆହେଇଛି ଦେଖ, 20ଟି ଆର୍ଟିକିଲର ବିକ୍ରୟ ମୂଲ୍ୟ, ମାନେ 20ଟି ଆର୍ଟିକିଲର ବିକ୍ରୟ ମୂଲ୍ୟ କେତେ? ଗୋଟିଏକୁ ଯଦି ୱାଇ ହେଲା, ଏଇଟା ଗୋଟେ ଗୋଟେର ନେଇଛି ଆମେ, ହେଲା। ଗୋଟିଏ ଆର୍ଟିକିଲର କ୍ରୟ ମୂଲ୍ୟ ହେଲା ଏକ୍ସ, ଗୋଟିଏ ଆର୍ଟିକିଲର ବିକ୍ରୟ ମୂଲ୍ୟ ହେଲା ୱାଇ। ତାହେଲେ 20ଟି ଆର୍ଟିକିଲର ବିକ୍ରୟ ମୂଲ୍ୟ ମାନେ 20 ୱାଇ ହେବ 20ଟି ଆର୍ଟିକିଲର ବିକ୍ରୟ ମୂଲ୍ୟ। ଆଉ 22 ଆର୍ଟିକିଲର କଷ୍ଟ ପ୍ରାଇସ୍ କେତେ ହେବ? 22 ଏକ୍ସ। ପ୍ରଶ୍ନାନୁସାରେ କ'ଣ ଅଛି? ଏ 22 20 ଆର୍ଟିକିଲ୍ସର ବିକ୍ରୟ ମୂଲ୍ୟ ସମାନ 22ଟି ଆର୍ଟିକିଲର କ୍ରୟ ମୂଲ୍ୟ, ଏଇଟା ଦେଇଛି। ତ ଏଇ ଦୁଇଟାକୁ ଆମେ ସମାନ କରିପାରିବା। 22 x equal to 20 y, ଏଇଟା ପ୍ରଶ୍ନ ଅନୁସାରେ ଦେଇଛି, ହେଲା। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ? 20 y equal to 22 x। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ? କିମ୍ବା ଏକ୍ସ ଇକ୍ୱାଲ୍ ଟୁ ବି କାଢ଼ିପାରିବେ, କିଛି ଅସୁବିଧା ନାହିଁ। ଏକ୍ସ ଇକ୍ୱାଲ୍ ଟୁ କାଢ଼ିଦେବା ନହେଲେ 20 ବାଇ ଆପଣଙ୍କର କ'ଣ 20 by 22 y x equal to, ଠିକ୍ ଅଛି। ଏଇଟା ହେଇଗଲା, ଏକ୍ସର ଭ୍ୟାଲୁ ପାଇଗଲେ। ଏବେ ଆମେ କ'ଣ କରିବା? ଏହାର ପ୍ରଫିଟ୍ ପରସେଣ୍ଟ ଫର୍ମୁଲା ପକାଇବା। ପ୍ରଫିଟ୍ ପରସେଣ୍ଟଟା କ'ଣ ହେବ ସବୁବେଳେ? ଯେହେତୁ ଲାଭ କଥା କୁହାଯାଇଛି, ୱାଇ ମାଇନସ୍ ଏକ୍ସ, ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ଦେଖ, ପ୍ରଫିଟ୍ ପରସେଣ୍ଟର ଫର୍ମୁଲା ହେଲା ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100 ହୁଏ, ଗେନ୍ ପରସେଣ୍ଟ ବା ଶତକଡ଼ା ଲାଭର ଫର୍ମୁଲା ହେଲା ଏଇଟା। ତ ଲାଭଟା କ'ଣ ହେବ? ଦେଖ, ବିକ୍ରୟ ମୂଲ୍ୟ ୱାଇ, କ୍ରୟ ମୂଲ୍ୟ ଏକ୍ସ, ତ ଲାଭ ଏଇଟା ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତାପରେ କ୍ରୟ ମୂଲ୍ୟ କେତେ? ଏକ୍ସ ଇଣ୍ଟୁ 100, ଠିକ୍ ଅଛି। ତ ଏବେ ଆମେ ୱାଇଟା କେତେ ଲେଖିଥିଲେ ବା ଏକ୍ସଟା ଆମେ କେତେ ଲେଖିଥିଲେ? ଏକ୍ସଟା ଆମେ ଲେଖିଥିଲେ 20 y by 22 ଲେଖିଥିଲେ ଏକ୍ସ ଜାଗାରେ। ତ ସେଇ ଜାଗାରେ ଆମେ ପୁଟ୍ କରିଦେବା, ୱାଇ ଜାଗାରେ ୱାଇ ରହୁ, ତାପରେ ଏକ୍ସ ଜାଗାରେ କେତେ ଲେଖିଦେବା? ଏକ୍ସ ଜାଗାରେ ଆମେ ଲେଖିବା ୱାଇ, ଏକ୍ସ ଜାଗାରେ ଆମେ କେତେ ବସେଇଦେବା? 20 y by 22, 20 y by 22 divided by ସେଇ 20 y by 22। ଯଦି ଆମେ ୱାଇ ନ ନେଇକି ଏକ୍ସର ମୂଲ୍ୟ କାଢ଼ିଥିଲେ ଆଉ ଟିକେ ଇଜି ହେଇଥାନ୍ତା। ତ ଏଇଟା ଉପରଟା କେତେ ହେଲା? ଏ 100 ମଲ୍ଟିପ୍ଲାଏ 100 ହେବ, ଛାଡ଼ି ଦେଇଥିବା, ପରେ ମଲ୍ଟିପ୍ଲାଏ କରିବା। ଉପରେ ଯଦି ଆମେ LCM ନେଇଯିବା, 22 ଯିବ, ଆଉ ଏଇ 22 ଆଉ ୱାଇ ମିଶିକି କେତେ ହେବ? ମଲ୍ଟିପ୍ଲାଏ ହେଇକି କେତେ ହେବ? 22 y minus 20 y। ତ ଉପରଟା ହେବ 2 y by 22, ଆଉ ତଳେ ଅଛି କେତେ? 20 y by 22 ହେଲା। 20 y by 22 ତଳେ ଏଇଟା ଅଛି। ତ ନେକ୍ସଟ ଷ୍ଟେପ୍ରେ ଆମର କ'ଣ ହେବ? ନେକ୍ସଟ ଷ୍ଟେପ୍ରେ ଆମର କ'ଣ ହେବ ଦେଖ, ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଏଇ ଯେଉଁ ୱାଇ ବାଇ 22 ଅଛି, ୱାଇ ବାଇ 22 ଲେଖିଦେବା, ଇଣ୍ଟୁ 20 ବାଇ 22 ଯେଉଁଟା ଅଛି ତା ମାନେ ରିଭର୍ସ ହେଇଯିବ, ଯେହେତୁ ହରଣ ହେଇଛି, ଲବଟା ହର, ହରଟା ଲବ ହେଇଯିବ। ତ କ'ଣ ହେଇଯିବ ଏଇଟା? 22 ବାଇ 20 ୱାଇ ହେଇଯିବ, ହେଲା। 22 ବାଇ 20 ୱାଇ। ତ 20 20 କଟିଗଲା, ଏଇଟା ହେଇଗଲା 1 by 10, 1 by 10। ପୁଣି 100 ମଲ୍ଟିପ୍ଲାଏ କରିବା କଥା ମୁଁ କହିଥିଲି, 100 ମଲ୍ଟିପ୍ଲାଏ କରିଦେବା, ତ ଏଇଟା ହେଇଯିବ 10। ତ ଏଇଟା ହେଇଗଲା କେତେ? 10%। ତ 10% ହେବ ତୁମର ପ୍ରଫିଟ୍, ହେଲା। ତ ଯଦି ସର୍ଟକଟ୍ ଟ୍ରିକ୍ ଏଠି ୟୁଜ୍ କରିବ, ସର୍ଟକଟ୍ ଟ୍ରିକ୍ ହେଲା ଆପଣଙ୍କର କ'ଣ? Shortcut trick A minus B by B into 100, A minus B by B into 100 ହୁଏ। ଏ ଜାଗାରେ କେତେ ଲେଖିବେ? ଏଇଟା କେତେ? 22 ଆର୍ଟିକିଲ୍, 22 ଲେଖିବା। ବିଟା କେତେ? 20, ଆଉ ବି ତଳେ ପୁଣି ବିଟା 20 ଇଣ୍ଟୁ 100। ତ 2 ବାଇ 2 ବାଇ ଏଇଟା 22ର 20 ଗଲେ କେତେ ହେବ? ଏଇଟା 2 ହେଇଯିବ, 2 2 2 ବାଇ ଏଇଟା 10, ତାପରେ 10 10 କଟିଯିବ, ତ 10% ହେବ। ଏଇଟା ସର୍ଟକଟ୍ ଟ୍ରିକ୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, Suresh borrowed Rs 800 at 6% and Naresh borrowed Rs 600 at 10%. After how much time they will they both have equal debt? ତ ଏମାନେ କ'ଣ କଲେ, ସୁରେଶ ଆଉ ନରେଶ? ସୁରେଶ ତ 800 ଟଙ୍କା 6% ସୁଧ ହାରରେ ନେଲା, ଉଧାରି ନେଲା। ନରେଶ 600 ଟଙ୍କା ନେଲା 10% ସୁଧ ହାରରେ। ତ କେତେ ସମୟ ପରେ ସେ ଦୁଇ ଜଣଙ୍କର ସମୂଳ ସୁଧଟା ସମାନ ହେବ? ତ ଏଠି ଆମେ ବାହାର କରିବା, ଏହାର ଇଣ୍ଟରେଷ୍ଟ ବାହାର କରିବା, ସୁରେଶର ଇଣ୍ଟରେଷ୍ଟ ବାହାର କରିବା, ସୁରେଶର ଇଣ୍ଟରେଷ୍ଟ ବାହାର କରିବା, ତା ସହିତ ନରେଶର ଇଣ୍ଟରେଷ୍ଟ ବାହାର କରିବା। ସମୂଳ ସୁଧ ସମାନ ହେବ ମାନେ ଦୁଇ ସମୂଳ ସୁଧକୁ ଇକ୍ୱାଲ୍ କରିଦେବା। ଏହାର ମୂଳଧନ କେତେ? 800 ଅଛି। ଦେଖ, 800, 800ରେ ଯଦି ଇଣ୍ଟରେଷ୍ଟ ମିଶାଇଦେବା ତ ସେଇଟା କ'ଣ ହେବ?
ସମୂଳ ସୁଧ ହେଇଯିବ। ତ ଇଣ୍ଟରେଷ୍ଟ କେତେ? PTR by 100। P ହେଲା ମୂଳଧନ, ଟି, ଟିଟା ମାଗିଛି, ଆର୍ ବାଇ 100। ଏଇଟା ସମୂଳ ସୁଧ ହେଇଗଲା ସୁରେଶର। ୟା କାହା ସହିତ ସମାନ ହେବ? ସୁରେଶର ସମୂଳ ସୁଧ ସହିତ, ନରେଶର ସମୂଳ ସୁଧ ସହିତ ସମାନ ହେବ। ନରେଶର ସମୂଳ ସୁଧ କେତେ? 600 ପ୍ଲସ୍ PTR by 100 କରିବା ପୁଣି। ଏଇଟା ହେଉଛି ମୂଳଧନ। ଏବେ ଯେଉଁଟା ଆମେ ବାହାର କରୁଛୁ, ସେଇଟା ହେଲା ସୁଧ। PTR, ଆର୍ଟା କେତେ ଏଠି? 10%। ତ ଏଠି 10% ଲେଖିଦେବା, ଡିଭାଇଡେଡ଼ ବାଇ 100। ତ ଦେଖ, ଏଠି 100 ଗୁଣ 8 ଅଛି, ଏଇଟା କଟିଗଲା। ତ 800 ପ୍ଲସ୍ 8 ଇଣ୍ଟୁ 6 କେତେ? 48 ଟି। ଆଉ ଏଠି କେତେ? 600 ପ୍ଲସ୍ ଏଇଟା 10 ଅଛି, ଏଇଟା 100 ଆଉ 6 କଟିଯିବ, ତ ଏଇଟା ହେଇଯିବ 60 ଟି। ଏଇଟା ହେଇଯିବ କେତେ? 60 ଟି। ତାପରେ ଆମେ କ'ଣ କରିବା? ଏଇ ଯେ 48 ଯେଉଁଟା ଅଛି, ଏଇ ସାଇଡ଼କୁ ଯିବ, 12 ଟି ହେଇଯିବ ମାଇନସ୍ ହେଇଗଲେ। ଆଉ ଏଇ 600 ଯେଉଁଟା ଅଛି, ଏଇ ସାଇଡ଼କୁ ଆସି ପକାଇବ, ସେଇଟା ମାଇନସ୍ ହେଇଗଲେ 200 ହେଇଯିବ। ତ କେତେ ହେଇଯିବ? 60 ଟିରୁ 48 ଟି ଗଲା, 12 t। 12 t equal to 200। 12 t equal to ହେଲା 200। ଟି ଇକ୍ୱାଲ୍ ଟୁ ହେଲା 200 ବାଇ 12। ତ ଏଇଟାକୁ ଯଦି ଆମେ କାଟିଦେବା, କେତେ ହେବ? 12ରେ କାଟିବା ଯଦି, ନହେଲେ ଏଇଟା କାଟିଦେବା, କେତେ? 4 କଟିଯିବ। 4 50 ବିଭକ୍ତ ଏଇଟା 3 ହେଇଯିବ। 50 ବିଭକ୍ତ 3 ମାନେ କ'ଣ? 16 3 48। ଏଇଟା ହେବ କରେକ୍ଟ ଆନ୍ସର୍। ଟାଇମ୍ଟା ଏତେ ବର୍ଷ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। In what proportion must wheat at Rs 6.20 per kg be mixed with wheat at Rs 7.20 per kg so that the mixture be worth Rs 6.50 per kg? ମାନେ ଆମେ କେଉଁ ରେସିଓରେ ଏଇ ଯେଉଁ ଗହମକୁ ମିଶେଇବା? ଗୋଟେ ହେଲା 6.20 କେଜି, ଗୋଟେ ଗହମର କେଜିର ଦାମ ହେଲା 6.20, ଆଉ ଗୋଟେର ଦାମ ହେଉଛି 7.20। ତ ଏଇଟାକୁ କେଉଁ ଅନୁପାତରେ ମିଶେଇଲେ ବା 1 କେଜିରୁ ଏହାର କେତେ ଗ୍ରାମ ନେବା ଏବଂ ଏହାର କେତେ ଗ୍ରାମ ନେବା, ଯାହାଦ୍ୱାରା ଏଇଟା 1 କେଜିକୁ କେତେ ହେଇଯିବ? 6.50 କେଜି ପର ହେଇଯିବ। ମିନ୍ ଭ୍ୟାଲୁଟା 6.50 କେଜି ହେଇଯିବ। ତ ଏଇଟାକୁ ଆମେ କେମିତି ସଲ୍ଭ କରିବା? ଯେହେତୁ ତୁମର କ'ଣ ଦେଇଛି? 6.20 ଦେଇଛି, ତ ଏଟାକୁ ଆମେ 620 ପଇସା କରିଦେବା। 6 ଟଙ୍କା 20 ପଇସା ଯେଉଁଟା ଦେଇଛି, ସୁବିଧା ପାଇଁ 620 କରିଦେବା ଏଇଟାକୁ 720 କରିଦେବା ଏବଂ ଏଇ ମିନ୍ ଭ୍ୟାଲୁକୁ 650 କରିଦେବା। ତ ଏମିତି ପ୍ରଥମେ ଲେଖିଦେବ। କ'ଣ ଲେଖିବ? ଲେଫ୍ଟ ସାଇଡ଼୍ରେ ତୁମେ ସବୁବେଳେ ଶସ୍ତା ମୂଲ୍ୟ ଲେଖିବ, ଚିପ୍ ରେଟ୍ ଯେଉଁଟା, ଆଉ ରାଇଟ୍ ସାଇଡ଼୍ରେ ତୁମେ ଲେଖିବ ମହଙ୍ଗା ଯେଉଁଟା ଅଛି ଟିକେ। ଏଇଟା ଡିଅରର ବୋଲି କୁହାଯାଏ, ଡିଅରର। ତ ଏଠି ଆମେ କେତେ ଲେଖିବା? 6 ଟଙ୍କା 20 ପଇସାକୁ 620 ଲେଖିଦେବା। ଏଠି 7 ଟଙ୍କା 20 ପଇସାକୁ କେତେ ଲେଖିବା? 720 ଲେଖିଦେବା। ଆଉ ଦୁଇଟାକୁ ମିଶାଇ ଦେଲେ କେତେ ଟଙ୍କା ହେବ ବୋଲି କହୁଛି? 6 ଟଙ୍କା 50 ପଇସା ଯେଉଁଟା କହୁଛି, ମଝିରେ ଲେଖିବା। ଏଠି 650 ଲେଖିଦେବା, ହେଲା। ତାପରେ ମାଇନସ୍ କରିଦେବା। ଏଇ 720ରୁ 650କୁ ମାଇନସ୍ କରିଦେଲେ କେତେ ହେବ? 650ରୁ ଏଇଟା 70 ହେବ। ଠିକ୍ ଅଛି, 70କୁ ଏଠି ଲେଖିଦେବା। ତାପରେ କ'ଣ କରିବ? 650ରୁ 620କୁ ମାଇନସ୍ କରିଦେବ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରିଦେଲେ କେତେ ହେବ? 30 ହେବ। ତ ଅନୁପାତ ତୁମର ବାହାରିଯିବ 70:30। କେତେ ବାହାରିବ? 70:30। ତ ମନେ ରଖ, ଲେଫ୍ଟ ସାଇଡ଼୍ରେ ଶସ୍ତା ମୂଲ୍ୟ ଲେଖିବ, ରାଇଟ୍ ସାଇଡ଼୍ରେ ମହଙ୍ଗା ମୂଲ୍ୟ ଲେଖିବ, ଆଉ ମଝିରେ ମିନ୍ ଭ୍ୟାଲୁ ଲେଖିବ। ଯେଉଁଟା ମିଶେଇଲେ ହେବ ବୋଲି କହିଥିବ, ମଝିରେ ଲେଖିବ। ଆଉ ଏଇଟା ଏମିତି ମାଇନସ୍ କରିଦେବ। ଏଇ ମୁଁ ଯେଉଁଟା ଏରୋ ମାରି ଦେଉଛି, ଆଉ ଏଇଟାକୁ ଏମିତି ମାଇନସ୍ କରିଦେବ। ଯେତେ ବାହାରିବ ସେଇଟା ଲେଖିଦେବ। ତ 70 30 ହେଲା, 70 30 ହେବ ଅନୁପାତ, ବା 10ରେ ଯଦି କାଟିଦେବା, 7:3ରେ ଯଦି ମିଶେଇବା ଏଇଟାକୁ, ତାହେଲେ ମିନ୍ ଭ୍ୟାଲୁଟା 6 ଟଙ୍କା 50 ପଇସା ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। A vessel contains liquid P and Q in the ratio 5:3. If 16 liter of the mixture are removed and the same quantity of Q is added, the ratio becomes 3:5. What quantity does the vessel hold? ତ ଗୋଟିଏ ଭେଜେଲରେ କ'ଣ ଅଛି? ଅନୁପାତ ଅଛି। ଦେଖ, 5:3, ମାନେ ପି ଆଉ କ୍ୟୁର ଅନୁପାତ। ଗୋଟିଏ କଣ୍ଟେନରରେ, ଭେଜେଲ ମାନେ କ'ଣ? ଯେଉଁଠି ଆମେ ରଖିଥାଉ ସାମଗ୍ରୀ। ତ ଗୋଟିଏ ଭେଜେଲରେ କ'ଣ ଅଛି? ପି ଆଉ କ୍ୟୁ ଅଛି, ଲିକ୍ୱିଡ଼ ଦୁଇଟା ତରଳ ପଦାର୍ଥ ପି ଆଉ କ୍ୟୁ ଅଛି, ଯାହାର ରେସିଓ ଅଛି 5:3 ହେଲା। ଯଦି 16 ଲିଟର ମିକ୍ସଚର ସେଠୁ କାଢ଼ି ନେବା ଏବଂ ସେଇ ସେମ୍ କ୍ୱାଣ୍ଟିଟି, ମାନେ ସେଇ 16 ଲିଟର କ୍ୟୁକୁ ଆଡ଼୍ କରିଦେବା, ମାନେ ମିକ୍ସଚରକୁ କାଢ଼ି ନେବା ଏବଂ 16 ଲିଟର କ୍ୟୁକୁ ଯଦି ଆଡ଼୍ କରିବା, ତାହେଲେ ରେସିଓଟା କେତେ ହେଉଛି? 3:5 ହେଉଛି। ତାହେଲେ what quantity does the vessel hold? ତାହେଲେ ସେଇ ଭେଜେଲଟା କେତେ କ୍ୱାଣ୍ଟିଟି ଧରୁଛି, ସେଇଟା ଆମେ କରିବା। ତ ପ୍ରଶ୍ନାନୁସାରେ କ'ଣ ହେବ? ପି ବାଇ କ୍ୟୁଟା କେତେ ହେବ? 5x, 5x ହେଇଯିବ ପି, ଆଉ କ୍ୟୁଟା କେତେ ହେଇଯିବ? 3x ହେଇଯିବ। 5:3 ଦେଇଛି। ତ ଆମେ ଏଠି କ'ଣ କରିବା ଯେ 16 ଲିଟର ଯେଉଁ ମିଶ୍ରଣ ଅଛି, 16 ଲିଟରରେ ପି କେତେ, 16 ଲିଟର କାଢ଼ି ନେବା। ତ 16 ଲିଟରରେ ପି କେତେ କାଢ଼ିବା, କ୍ୟୁ କେତେ କାଢ଼ିବା, ସେଇଟା ପ୍ରଥମେ ବାହାର କରିଦେବା। ମାନେ ଦେଖ, ମାନେ 8 ଗୁଣ, ଟୋଟାଲ୍ 8 ଗୁଣ ଅଛି। 5x ଆଉ 3x ମାନେ କ'ଣ? ଲିକ୍ୱିଡ଼ ସେ ଭେଜେଲ୍ସରେ ଟୋଟାଲ୍ 8 ଗୁଣ ଅଛି। ତ 8 ଗୁଣକୁ ଯଦି ଆମେ 16 ଲିଟର ଭାବିବା, 16 ଲିଟର ଯଦି କାଢ଼ି ନେବା, 16 ଲିଟର କାଢ଼ି ନେଉଛି ଯେହେତୁ, 8 ଗୁଣକୁ 16 ଲିଟର ହେଲା। ତାହେଲେ ଏକ ଗୁଣକୁ କେତେ ହେବ? 2 ଲିଟର ହେବ। ଏକ ଗୁଣକୁ 2 ଲିଟର। ତାହେଲେ ପିଟା କେତେ? 5 ଗୁଣ 2 ଯଦି କରିଦେବା, 10, 10 ଲିଟର ଏବଂ କ୍ୟୁଟା 3 ଗୁଣ 2 ହେଲା 6 ଲିଟର। ତ ଯଦି ଆମେ 16 ଲିଟର କାଢ଼ୁଛେ, ପିଟା କେତେ ଲିଟର ଯାଉଛି? 10 ଲିଟର ଯାଉଛି ଏବଂ କ୍ୟୁଟା 6 ଲିଟର ଯାଉଛି। ଏଇଟା ବୁଝିହେଲା? ଏବେ ଆମେ କ'ଣ କରିବା? ଦେଖ, ପିଟା କେତେ ଲିଟର ଗଲା? 10 ଲିଟର ଗଲା। 5x ଥିଲା, 10 ଲିଟର ପଲେଇଗଲା, ଠିକ୍ ଅଛି। କ୍ୟୁଟା କେତେ ଲିଟର ଗଲା? ସେଟା 3x ଥିଲା, 6 ଲିଟର ଗଲା। ଆଉ ସେଥିରେ ପୁଣି କ'ଣ ହେଲା? 16 ଲିଟର ଆଡ଼୍ କରାହେଲା। ତ ଏଠି 16 ଲିଟର ପୁଣି ଆଡ଼୍ କରାହେଲା କ୍ୟୁଟା। ତାହେଲେ କେତେ ହେବ ଅନୁପାତ ବୋଲି କହିଛି? 3:5 ହେଇଛି। ତ ଯେଉଁ 16 ଲିଟର ଗଲା, ସେଇ 16 ଲିଟରରୁ ଯେଉଁ ମିଶ୍ରଣ 16 ଲିଟର ଗଲା, ସେ ଭିତରେ 10 ଲିଟର ହେଉଛି ପିର ଆଉ 6 ଲିଟର ହେଉଛି କ୍ୟୁର। ତ ଏଇ 10 ଆଉ 6 ଏଠି ଲେଖିଦେଲେ। 16 ଲିଟରକୁ ଏମିତି ଆମେ ଉଭୟଥିରେ ପ୍ରକାଶ କରିକି ଲେଖିଲେ। ଆଉ ପୁଣି କ'ଣ କହିଛି ଯେ ଯେତେ ଲିଟର ଲିକ୍ୱିଡ଼ କଢ଼ାଗଲା, 16 ଲିଟର କଢ଼ାଗଲା, 16 ଲିଟରକୁ ଆମେ -10 ଆଉ -6 ହିସାବରେ ପ୍ରକାଶ କଲେ। ଆଉ ପୁଣି 16 ଲିଟର ଆଡ଼୍ କରାଗଲା କ୍ୟୁ ଲିକ୍ୱିଡ଼ଟା, କ୍ୟୁରେ ଆଡ଼୍ କରିବା। ତ ଏଇଟାକୁ ସମାଧାନ କରିବା ତାପରେ। ତ ଏଇଟା ହେଇଯିବ କେତେ? 25x minus 50 divided by ଏଇଟା ହେଇଯିବ 339। ଏଇଟା କେତେ ହେଇଯିବ? 25x minus 50 equal to, ଏଇଟା 16 ଆଉ 10 କେତେ? 16 ଆଉ -6 କେତେ? ପ୍ଲସ୍ 10। ତ 3 ଯଦି ମଲ୍ଟିପ୍ଲାଏ ହେବ, 9x plus 30 ହେଇଯିବ। 25x minus 50 equal to କେତେ ହେବ? 9x plus 30 ହେଲା। ତ ଏଇଟା ଲେଖିଦେବା ନେକ୍ସଟ ଷ୍ଟେପ୍ରେ, 25x minus 50 equal to 9x plus 30। ତାପରେ ଏଇ 9x ଇଆଡ଼େ ଗଲେ 16x ହେଇଯିବ ମାଇନସ୍ ହେଇକି, ଆଉ -50 ସେ ସାଇଡ଼୍କୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, 80 ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 80 ହରଣ 16, ତାହେଲେ 5, 5 ହେଲା ଏକ୍ସ ଇକ୍ୱାଲ୍ ଟୁ। ତ ଲିକ୍ୱିଡ଼ଟା ଟୋଟାଲ୍ କେତେ ଅଛି? 8 ଗୁଣ ଥିଲା। 5x ଆଉ 3x ଅଛି, ତ ଟୋଟାଲ୍ 8 ଗୁଣ ଥିଲା। ସେ ଲିକ୍ୱିଡ଼ଟା 8 ଗୁଣ ଧରେ, ସେ କଣ୍ଟେନରଟା 8 ଗୁଣ ଲିକ୍ୱିଡ଼ ଧରେ। ତ 8 ଗୁଣ 5 ଇକ୍ୱାଲ୍ ଟୁ ହେବ 40 ଲିଟର ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା, A and B invested Rs 24,000 and 8,000 for a period of 2 years. After 2 years, they earn Rs 48,000. What will be the share of A and B out of this earning? A ଆଉ B କ'ଣ କରିଛନ୍ତି? ଯଥାକ୍ରମେ 24,000, ଏଇଟା 24,000 ଇନଭେଷ୍ଟ କରିଛି ଆଉ ବିଟା 8,000 ଇନଭେଷ୍ଟ କରିଛି। ଆଉ 2 ବର୍ଷ ପରେ ସେମାନେ କେତେ ଟଙ୍କା ପାଇଛନ୍ତି? ଲାଭ 48,000 ପାଇଛନ୍ତି। ତାହେଲେ what will be the share of A and B out of this earning? ତାହେଲେ ଏ ଆଉ ବିର ସେୟାରଟା କେତେ? ଯେଉଁ ଲାଭ ହେଲା, 48,000 ଯେଉଁ ଲାଭ ହେଲା, ଏ କେତେ ପାଇବ ଏବଂ ବି କେତେ ପାଇବ? ଏଇଟା ହେଉଛି ପାର୍ଟନରସିପ୍ର ଗୋଟେ କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନ୍କୁ ଆମେ କେମିତି କରିବା? ତମେ ଏ ଆଉ ବିର ଦେଖ, ଏ 24,000 ବୁଝେଇଛି ଆଉ ବି 8,000 ବୁଝେଇଛି। ତ ଏହାର ରେସିଓ ନେଇଯିବା, ସେମାନଙ୍କର ଇନଭେଷ୍ଟମେଣ୍ଟର ରେସିଓ କେତେ ବାହାର କରିଦେବା। ତ 24,000 ଅନୁପାତ 8,000, ତ ଏଇଟା କେତେ ହେଇଯିବ? 3 ଅନୁପାତ 1 ହେବ। ତ ମାନେ ଏଟା କ'ଣ କରିଛି? 3 ଗୁଣ ବୁଝେଇଛି ଆଉ ବିଟା ଏକ ଗୁଣ ବୁଝେଇଛି। ତା ଅର୍ଥ ଟୋଟାଲ୍ 4 ଗୁଣ ଇନଭେଷ୍ଟ କରାହେଇଛି। ତ 4 ଗୁଣ ଇନଭେଷ୍ଟକୁ କେତେ ଟଙ୍କା ଲାଭ ହେଲା? 48,000 ଲାଭ ହେଲା। 4 ଗୁଣ ଇନଭେଷ୍ଟକୁ ଯଦି 48,000 ଲାଭ ହେଲା, ଏକ ଗୁଣକୁ କେତେ ହଜାର ଲାଭ ହେବ? 12,000। ଏଇଟା ମନେ ରଖ। ଆମେ ଏମିତି କରିବା, ଦୁଇ ଜଣଙ୍କର ଅନୁପାତ ହେଲା 3 ଅନୁପାତ 1, ତଥା ଏଟା 3 ଗୁଣ ବୁଝେଇଛି ଆଉ ବିଟା ଏକ ଗୁଣ ବୁଝେଇଛି। ତ ଟୋଟାଲ୍ 4 ଗୁଣ ଇନଭେଷ୍ଟ କରାହେଇଛି। 4 ଗୁଣ ଇନଭେଷ୍ଟ କଲେ ଲାଭ ହେଉଛି 48,000।
ତ ଏକ ଗୁଣ ଇନଭେଷ୍ଟ କଲେ ଲାଭ କେତେ ହେବ? 12,000 ହେବ। ତାହେଲେ ଏକ ଗୁଣକୁ 12,000। ତାହେଲେ ଏଟା ତିନି ଗୁଣ ଦେଇଛି ମାନେ କେତେ ହେବ ତାର? 36,000 ହେବ। ଆଉ ବିଟା ଏକ ଗୁଣ ଦେଇଛି ମାନେ ତାର 12,000 ହେବ। ତ ଏଇଟା ଜଣଙ୍କର 36,000 ଲାଭ ହେବ ଆଉ ଜଣଙ୍କର 12,000 ଲାଭ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। If the two numbers are in the ratio 2:3 and their LCM is 108, find the difference between the two numbers. ତ ଏଠି ଦିଆଗଲା ଦେଖ, ମାନେ ଦୁଇଟି ସଂଖ୍ୟାର ରେସିଓ ଦିଆହେଇଛି। ଗୋଟେ 2x ନେଇଯିବା ଆଉ ଗୋଟେ 3x ନେଇଯିବା। Their LCM is 108. ସେମାନଙ୍କର LCM ହେଲା କେତେ ବାହାର କରିଦେବା LCM। ତ x ପ୍ରଥମେ ଯିବ। ତ 2 3 ଦୁଣେ 6, ଏଇଟା ହେଇଗଲା 6x। LCM ହେଲା 6x। ତ 6x equal to 108। 6x equal to ହେଲା 108। ତାହେଲେ x equal to କେତେ? 108 by 6। ତ ଏଇଟା ହେଇଯିବ 6 କି 6, 6ଟା 48, 18। X equal to 18 ହେଇଗଲା। X equal to କ'ଣ? 18 ମାନେ କ'ଣ? ସେ ଦୁଇଟା ସଂଖ୍ୟା ଭିତରେ ଡିଫରେନ୍ସଟା x କେବଳ ହେବ। ଯେହେତୁ ଗୋଟେ ସଂଖ୍ୟା 2x ଆଉ ଗୋଟେ ସଂଖ୍ୟା ହେଲା 3x, ତ ସେମାନଙ୍କ ଭିତରେ ଡିଫରେନ୍ସଟା କେତେ? 3x minus 2x, that is x। ତ x ବାହାରିଗଲା, 18 ବାହାରିଗଲା। 18 ଯେହେତୁ ବାହାରିଗଲା, ଆଉ ବେଶୀ କିଛି କରିବା ଦରକାର ନାହିଁ। If 47a plus 47b equal to 5452, then what is the average of A and B? ତ ଦେଖ, ଏଠି କ'ଣ ଦିଆହେଇଛି? 47a plus 47b equal to 5452 ଦିଆହେଇଛି। ଆଉ average of A and B କହିଛି। ତ ଏଭାରେଜଟା କ'ଣ? ଏ ଆଉ ବିର ଏଭାରେଜଟା କ'ଣ ହେବ? A plus B by 2 ହେବ କି ନାହିଁ? ତ A plus B by 2 ଏଠି ଆମେ କାଢ଼ିବା। ତ ଏଠି 47 କମନ୍ ନେଇଯିବା। 47 କମନ୍ ନେଇଗଲେ କେତେ ହେବ? ଏ ପ୍ଲସ୍ ବି ହେଇଯିବ। A plus B equal to 5452। ଠିକ୍ ଅଛି। ତାହେଲେ A plus B equal to କେତେ ହେବ? 5452 divided by 47। ତ ଏଇଟାକୁ ଯଦି ହରଣ କରିବ, 47କୁ ଯଦି ତୁମେ ହରଣ କରିବ, କେତେ ବାହାରିବ? ଏଇଟା ବାହାରିଯିବ ତୁମର। ଦେଖ, 47କୁ 47 ଏଇଟା ଯିବ, 47କୁ 47 ଏଇଟା ଆସିବ 1। ତ 47 କୁ 1 ଗଲା, ତ କେତେ ରହିବ? 75 ହେଲା। ପୁଣି 1 ଯିବ। 75ରୁ 47 କାଢ଼ିବ, ହେଲା। 47ରୁ, 75ରୁ ଯଦି 47 କାଢ଼ିବ, ତାପରେ କିଛି ଗୋଟେ ବାହାରିବ। ଯେତେ ବାହାରିବ ତାକୁ କରିବ, 116 ହେବ। A plus B equal to 116। ତାହେଲେ A plus B by 2 କେତେ? 116 by 2। A plus B equal to 116 ହେଉଛି। A plus B by 2 କେତେ? 116ରେ ଦୁଇ ହରଣ ହେବ। ତ ଏଇଟା ହେଇଯିବ 50, କେତେ ହେଇଯିବ? 58 ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The average of four consecutive even number is 27. What is the greatest number? ମାନେ ଚାରୋଟି କନଜିକ୍ୟୁଟିଭ୍ ଇଭେନ୍ ନମ୍ବର ହେଉଛି 27, ତାର ସମ ମାନେ ଯୋଗଫଳଟା ଚାରିଟା। ତ ଗୋଟେକୁ ଏକ୍ସ ନେଇଯିବା, ଆଉ ଗୋଟେକୁ ଏକ୍ସ ପ୍ଲସ୍ 2 ନେଇଯିବା, ଆଉ ଗୋଟେକୁ x plus 4, x plus 6। ଚାରିଟା ସଂଖ୍ୟା ଏଇଟା। ତ ସବୁକୁ ମିଶେଇଲେ କେତେ ହେବ? ଆଡ଼୍ କରିଦେବା। ତାର ଏଭାରେଜଟା ହେଉଛି 27। ତ ଚାରିଟା ସଂଖ୍ୟା, ତ 4 ଡିଭାଇଡ଼ କରିଦେବା, ସବୁକୁ ଯୋଗ କରିଦେବା ଏବଂ 4କୁ ଯଦି ଡିଭାଇଡ଼ କରିଦେବା, ତାର ଏଭାରେଜ ବାହାରିଗଲା ଇକ୍ୱାଲ୍ ଟୁ 27। ତ କେତେଟା ଏକ୍ସ ଅଛି? ଏଇଟା ଦୁଇଟା, ଏଇଟା ଗୋଟେ ତିନିଟା, ଏଇଟା ଗୋଟେ ଚାରିଟା। ତ ଏଇଟା ହେଇଗଲା 4x। ଆଉ କେତେ କେତେ ମିଶିବ? 2, 4, 6, 6, 12। 4x plus 12 equal to 27। ତ ଏଠି 4 କଟିଯିବ। ଦେଖ, ଏଠି 4 ଏମିତି ଆମେ କାଟିପାରିବା, ଏକ୍ସ ସହିତ କାଟିବା, 12 ସହିତ ମଧ୍ୟ 4କୁ କାଟିପାରିବା। ତ x plus 3 equal to ହେଲା 27। X plus 3 equal to ହେଲା 27। X equal to ହେଲା 27 minus 3, that is 24। ତାହେଲେ ଗ୍ରେଟେଷ୍ଟ ନମ୍ବରଟା କେତେ ନେଇଥିଲ ତୁମେ? ଏକ୍ସ ପ୍ଲସ୍ 6 ନେଇଥିଲ। ଏକ୍ସ ପ୍ଲସ୍ 6 ହେଲା 24 plus 6 equal to ହେଲା 30। ତ ଆଜି ଆମେ ଏତେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତାର ନେକ୍ସଟ ପାର୍ଟଟା ପୁଣି ଆସନ୍ତାକାଲି ଡିସ୍କସନ୍ କରିବା। ତ ଯଦି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତିଦିନ ଚାରିଟାରେ ଲାଇଭ୍ କ୍ଲାସ୍ ହେଉଛି ମ୍ୟାଥମେଟିକ୍ସର, chapter wise 28 days course ହେଉଛି, ଆପଣ ଜଏନ୍ କରିପାରିବେ। ତାର ଲିଙ୍କଟା ଟେଲିଗ୍ରାମ ଗ୍ରୁପରେ ଦେବା ଆଉ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବା।